ତାପରେ ବୋତଲ ଫୋତଲ ପଡ଼ିଛି, ମୁଁ ସେ ଉପରକୁ ସେଠୁ ଗଲି ଟିକେ ଦେଖିବା ପାଇଁ, ତଳେ କ'ଣ କାଳେ କ'ଣ ହେଇଥିବ କି କ'ଣ ବୋଲି। ଦେଖିଲା ବେଳକୁ ଡେଡ୍ ବଡି ପଡ଼ିଛି। ତାପରେ ତାଙ୍କ ଘର ଲୋକକୁ ଜଣାଇଲି, ପିସିଆରକୁ ଜଣାଇଲି, ଏମିତି।
କ'ଣ ଦେଖିଲେ?
ନାଇଁ, କାଲିଠୁ ଆମେ ଜାଣିଲୁଣୁ ସେ ଅପହରଣ ଥିଲେ, କିନ୍ତୁ ଆଜି ଆମ ଗାଁ ପିଲା ସିଏ, ଆମର ଦାଦା ହେବେ, ରିଲେଟିଭ। ସକାଳେ ଶୁଣିଲୁ ଯେ ଭାଇ ଜଣେ
ଅପହରଣ ବୋଲି କାହିଁକି କହୁଛନ୍ତି? କିଏ ଫୋନ କଲ୍ କରିଥିଲା, କ'ଣ କରିଥିଲା?
ନାଇଁ, ସେ 4 ଦିନ ହେଲା ନିଖୋଜ ଥିଲା, ମାନେ ଜଣେ କିଏ ତାକୁ ଅପହରଣ କରିଛି।
2 କୋଟି ଟଙ୍କା ମାଗୁଛନ୍ତି।
ଆ ବିଷୟରେ ମୁଁ ଜାଣିନି କିଛି, କିନ୍ତୁ ମୁଁ ଜାଣିଥିଲି ସେ 4 ଦିନ ହେଲା ନିଖୋଜ ଥିଲେ ଏବଂ ଆଜି ସକାଳେ ଶୁଣିବାକୁ ପାଇଲି ଯେ ତାଙ୍କ ଗଳିତ ଦେହଟି ପଡ଼ିଛି।
କିଏ ଖବର ଦେଲା?
ଏଇଟା ଆମ ଭାଇ ଜଣେ ଅଛନ୍ତି, ବଦ୍ରି ଭାଇ, ସେ ଆମକୁ ସୂଚନା ଦେଲେ ଯେ ଗାଡ଼ି ଅଛି। ଗାଡ଼ି ଦେଖିବା ସମୟରେ ଦେଖିଲେ ଯେ ଏଠି ଶବଟା ପଡ଼ିଛି।
ସେ ଟ୍ୟାକ୍ସି ଡ୍ରାଇଭର ଭାବେ କେତେ ଦିନ ହେବ କାମ କରନ୍ତି?
ସେ 2 ବର୍ଷ ହେଲା କାମ କଲେଣି।
ଆମେ ଯଦି ଦେଖିବା ଯେ ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ ବୋଧେ ବଦ୍ରି ଭାଇ?
ନାଇଁ।
ଆଚ୍ଛା, ଓକେ। ଇଏ ବଦ୍ରି ଭାଇ ପ୍ରତିକ୍ରିୟା ନେବା। କ'ଣ ଆପଣ କେମିତି ଜାଣିଲେ?
ମୁଁ କଟକ ଯାଉଥିଲି। କଟକ ଯିବା ଭିତରେ ଗାଡ଼ିଟା, ମାନେ ପିଲାଟା ଆମର 3-4 ଦିନ ହେଲା ନିଖୋଜ ଥିଲା ନା, ଗାଡ଼ି ନମ୍ବରଟା ମୁଁ ଦେଖିଲି ଏଇଠି ଥୁଆ ହେଇଛି ଗାଡ଼ିଟା। ତାପରେ ମୁଁ ପଛକୁ ଫେରିଲି, ଦେଖିଲି ଗାଡ଼ିରେ କେହି ନାହାନ୍ତି, ସବୁ ବ୍ୟାଗ୍ ପତ୍ର କ'ଣ ଥୁଆ ହେଇଛି। ତାପରେ ବୋତଲ ଫୋତଲ ପଡ଼ିଛି। ମୁଁ ସେ ଉପରକୁ ସେଠୁ ଗଲି ଟିକେ ଦେଖିବା ପାଇଁ, ତଳେ କ'ଣ କାଳେ କ'ଣ ହେଇଥିବ କି କ'ଣ ବୋଲି। ଦେଖିଲା ବେଳକୁ ଡେଡ୍ ବଡି ପଡ଼ିଛି। ତାପରେ ତାଙ୍କ ଘର ଲୋକକୁ ଜଣାଇଲି, ପିସିଆରକୁ ଜଣାଇଲି, ଏମିତି ଆଉ।
ଆଚ୍ଛା, କେତେ ଦିନ ହେଲା ନିଖୋଜ ଥିଲେ? ତାଙ୍କ ପରିବାର ଲୋକ ଅଭିଯୋଗ ମଧ୍ୟ କରିଥିଲେ।
4-5 ଦିନ ହେଲା ନିଖୋଜ ଥିଲା। କାଲି କିନ୍ତୁ ଘର ଲୋକ ସମସ୍ତେ ଆସିକି ବରଗଡ଼ ଥାନାରେ ଏଫଆଇଆର ଦେଇଛନ୍ତି।
ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କୁ କିଏ ପଇସା ମାଗୁଥିଲେ ବୋଲି କି?
ହଁ, ଏମିତି ଅଭିଯୋଗ ହେଇଥିଲା ବରଗଡ଼ ଥାନାରେ, କିନ୍ତୁ କିଏ ମାଗୁଥିଲା ସେ ବିଷୟରେ ମୁଁ ଜାଣିନି। ତାଙ୍କ ଘର ଲୋକ ଅଧିକା ଭଲ କହିପାରିବେ।
ଆପଣମାନଙ୍କୁ ମଧ୍ୟ ସବୁ କିଛି ଜଣେଇଥିଲେ?
ହଁ, ଜଣେଇଥିଲେ ଯେ ସେ 4-5 ଦିନ ହେଲା ନାହିଁ, ବର୍ତ୍ତମାନ କିଡ଼ନାପ ହେଇଛି, ଆଉ ଯଦି ଗାଡ଼ି କିଏ ଦେଖୁଛ। ଆମେ ସମସ୍ତେ ନା ଆମେ ଜାଣିନଥିଲୁ, ଆମେ କାଲି ଜାଣିଲୁ। କାଲି ଜାଣିଲା ପରେ ଆମେ ଗାଡ଼ିଟାକୁ ଦେଖିଲୁ, ବାଟରେ କେଉଁଠି ଥିବ କ'ଣ ଥିବ, ଯୁଆଡ଼େ ଯାଉଛୁ ନଜର ପକାଉଛୁ, କାହିଁକିନା ଓଲା ଉବରରେ ହିଁ ଚଲାଉଛୁ ଆମେ ସମସ୍ତେ। 15 15-16 ଜଣ ପିଲା ଆମେ ସମସ୍ତେ ଆମ ଗାଁର ଚଲାଉଛୁ ଆମେ ଏଠି।
ଆପଣମାନେ ମଧ୍ୟ ତାଙ୍କ ସହିତ ଆପଣ ଦେଖୁଥିବେ ଯେ ସମସ୍ତେ ଯେତେବେଳେ ଟ୍ୟାକ୍ସି ଡ୍ରାଇଭିଂ କରନ୍ତି, ଜଣେ ଜଣେ ଟ୍ୟାକ୍ସି ଡ୍ରାଇଭର ବର୍ତ୍ତମାନ ଇଏ ଘଟଣା ଦେଖିବା ପରେ ପୋଲିସକୁ ଜଣାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିବା ପରେ ବର୍ତ୍ତମାନ ଯାହା ଦେଖୁଛି ତାକୁ ବିଶ୍ୱାସ କରି ହେଉନାହିଁ, କାରଣ ଇଏ ମୃତଦେହଟି ସମ୍ପୂର୍ଣ୍ଣ ଭାବେ ଯିଏ ନିଖୋଜ ହେଇଥିବା ବ୍ୟକ୍ତିଙ୍କର ବୋଲି ବର୍ତ୍ତମାନ ଜଣାପଡ଼ିଛି। ତାଙ୍କ ପରିବାର ଲୋକେ ସେପଟେ ଯଦି ବା ଦେଖିବା ଯେ ଯେତେବେଳେ ଖୋଜୁଥିଲେ ସେହି ସମୟରେ ପରିବାର ଲୋକେ ହତବାକ ହୋଇପଡ଼ିଛନ୍ତି ଏବଂ ପରିବାର ଲୋକେ ଏ ନେଇକି ଯେତେବେଳେ ଥାନାରେ ଅଭିଯୋଗ କରିଥିଲେ, ଅଭିଯୋଗ ପରେ ପୋଲିସ ତଦନ୍ତ କରିବା ସହିତ ତାଙ୍କୁ ଖୋଜୁଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆଜି ଆସିକି ଏଠି ପହଞ୍ଚିଛନ୍ତି। ତାଙ୍କ ସମ୍ପର୍କୀୟ ମଧ୍ୟ ଅଛନ୍ତି।